ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Power grid corporation of India limited ଦ୍ୱାରା 138ଟି ଇଞ୍ଜିନିୟରିଂ ଟ୍ରେନି ଭାବରେ ନିଯୁକ୍ତି ପାଇପାରିବେ। ଏବେ ସାରା ଭାରତବର୍ଷର ପ୍ରାର୍ଥୀ ଏଠି ଆବେଦନ କରିବେ ଓଡ଼ିଶା ସହିତ। ନିଯୁକ୍ତିଟି ରହୁଛି ଇଞ୍ଜିନିୟରିଂ ଟ୍ରେନି ଥ୍ରୁ ଗେଟ୍ 2023, ଇଲେକ୍ଟ୍ରିକାଲ, ସିଭିଲ୍, ଇଲେକ୍ଟ୍ରୋନିକ୍ସ ଏବଂ କମ୍ପ୍ୟୁଟର ସାଇନ୍ସରେ ଟୋଟାଲ୍ 138ଟି। ତାର ଯେଉଁ ଭ୍ୟାକେନ୍ସି ପୋଜିସନ୍ ରହିଛି ବା ରିଜର୍ଭେସନ୍ ଭ୍ୟାକେନ୍ସି ବା ରିଜର୍ଭେସନ୍ ରହିଛି, ଇଲେକ୍ଟ୍ରିକାଲ 35ଟି, ଜେନେରାଲ 21ଟି, OBC SC 12ଟି, ST 8ଟି, EWS 7ଟି, total 83ଟି। ସିଭିଲର ରହିଛି ଜେନେରାଲ 8, OBC 5, SC 3, ST 2, EWS 2, total 20ଟି। Electronics ରହିଛି ଜେନେରାଲ 8, OBC 5, SC 3, ST 2, EWS 2, total 20ଟି। Computer science ରହିଛି ଜେନେରାଲ 7, OBC 4, SC 2, ଗୋଟିଏ, ST ଗୋଟିଏ, EWS, total 15ଟି। 138ଟି ନିଯୁକ୍ତି ରହିଛି। ଏଇ ନୋଟିଫିକେସନ୍, ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ତା ସହିତ ତାର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ପାଇବେ ଏବଂ ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ, ତାହାର ଲିଙ୍କ୍ ମଧ୍ୟ ପାଇବେ। ଏ ଅନଲାଇନ୍ ଆପ୍ଲାଏର ଯେଉଁ ଲିଙ୍କ୍ ରହିଛି, ସେଠି କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ଟି ଆସିବ ଆପଣଙ୍କୁ। ଅନଲାଇନ୍ ଆବେଦନରେ ଏଠି ତାର ଅପସନ୍ ମିଳିବ "Click here to new apply"। ସେଠି କ୍ଲିକ୍ କରି ଆବେଦନ କରିପାରିବେ। ନୋଟିଫିକେସନ୍ ଟିକେ ଡିସ୍କସନ୍ କରିବା, ଇଲିଜିବିଲିଟି, ଆପ୍ଲାଏ ସମ୍ପୂର୍ଣ୍ଣ ଡିଟେଲ୍। ତା ଆଗରୁ ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। How to apply? Apply କରିବେ 27 ମାର୍ଚ୍ଚ ପାଖରୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ଯେଉଁଟାକି ୱେବସାଇଟ୍ ଯାହାକି ମୁଁ ଦେଖାଉଥିଲି, powergrid.in। ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 18 ଏପ୍ରିଲ 2023, ଏପ୍ରିଲ 18 ତାରିଖ ଲାଷ୍ଟ ଡେଟ୍। ଆବେଦନ ପାଇଁ 500 ଟଙ୍କା ରହିଛି ଆପ୍ଲିକେସନ୍ ଫି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ଆପ୍ଲିକେସନ୍ ଫି ରହିଛି। ଏବଂ ଆପ୍ଲିକେସନ୍ ଫି ଅନଲାଇନ୍ ମାଧ୍ୟମରେ ଆବେଦନ ସମୟରେ କରିବା ପାଇଁ ପଡ଼ିବ ଏବଂ ଏଥିରେ କୌଣସି ହାର୍ଡ଼ କପି ଆପଣଙ୍କୁ ପୋଷ୍ଟାଲ ଜରିଆରେ ପଠାଇବା ପାଇଁ ପଡ଼ିବ ନାହିଁ। ଆବେଦନ ପାଇଁ ଗେଟ୍ ରେଜିଷ୍ଟ୍ରେସନ୍ ନମ୍ବର, ଗେଟ୍ 2023ର ଆଡ଼ମିଟ୍ କାର୍ଡ଼, ସମସ୍ତ ଡକୁମେଣ୍ଟସ୍ ଲାଗିବ। ଆପଣ ଆବେଦନ ସମୟରେ ଗେଟ୍ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ତା'ର ଆଡ଼ମିଟ୍ କାର୍ଡ଼ ଲାଗିବ। ଏଥିଲା ନିଯୁକ୍ତି ପାୱାର ଗ୍ରିଡ୍ କର୍ପୋରେସନ୍ ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।